I love you Kaira. ଆସିଲା ସ୍କୁଲରୁ ଆଇକିରି aunty I love you aunty ଲଗେଇଛି। आजा, I love you aunty. Aunty को तुम प्यार करता है? क्यों आंटी क्यों अच्छा लगता है तुमको?
तुम
खाना देती हूँ, मम्मी भी तो खाना देती है, मैं कहाँ खाना देती हूँ तुमको? मैं कभी कभार कुछ चॉकलेट चिप्स ये सब दे देती हूँ, इसलिए आंटी I love you. Mummy रोज अच्छा अच्छा खाना देती। ଏବେ କୁଟା ଖାଇଥିଲା ହେଲା, ସେ ଖାଇବା ପାଇଁକା କୁଟା ଖାଇଥିଲା, ତାକୁ ଚକୋଲେଟ୍ ଟିକେ ଚିପ୍ସ ଦେଇଦେଲି। ପିଲା ଯାକର ମା ଏତେ ଖାଇବାକୁ ଦେଉଛି। ଏବେ କୁଟା କମ୍ ଖାଉଛି ଯେ ଆର ସାଉଣ୍ଡ ବେଶୀ, ଆଗ ଛୁଇଁଲେ କାଟି କାନ୍ଦୁଛି ଯେ ଯିଏ ହେଲେ ଭାବିବ ଯେ ଆକୁ ଦରମ ରାଖୀ କରିଦେଲା ବୋଲି। क्या खाया स्कूल में आज? नाश्ता नहीं किया था इसलिए मम्मी कूट रही थी। खाना नहीं खाया था स्कूल का टिफिन बॉक्स फिनिश नहीं किया था ना? हाँ, टिफिन में आज जो କେବେ ବି ପ୍ରାୟ ଖାଇକିରି ଆସୁନି। ଆଇଲା ମାତ୍ରେ ତା ମା ଟିଫିନ୍ ବକ୍ସ ଚେକ୍ କରିବ, ତାପରେ ତାପରେ କୁଟା ଖାଇବ, ନହେଲେ ମାଡ଼ ଖାଏ, जो କ'ଣ ଗାଳି ଶୁଣିବ। हाँ, क्या आज लिया लेकर गई थी स्कूल में? टिफिन बॉक्स में क्या था?
टीवी
कीवी दिया था मम्मी ने। क्यों खाया नहीं? कीवी कितना अच्छा होता है कीवी।
है। टीवी।
अच्छा है, तुम खाया क्यों नहीं फिर?
ताया है ना।
ताया कहाँ है? ताया तो मम्मी क्यों डांट रही थी कायरा को?
खाता है।
अच्छा है कीवी फ्रूट अच्छा है। और क्या फ्रूट अच्छा लग रहा है तुमको? वाटरमेलन, हाँ। और क्या? और क्या? और क्या फ्रूट अच्छा लग रहा है? क्या क्या? कैरेट। कैरेट वेजिटेबल होता है, फ्रूट नहीं। और पोमोग्रेनेट अच्छा लग रहा है। और मैंगो? मैंगो मैंगो फेवरेट है ना तुम्हारा? मैंगो का ट्री भी है ना गांव में, विलेज में? लास्ट टाइम मुझे दिए थे मैंगो। हाँ, कहाँ छुप गई? देखो, ସେ ଗୋଟେ ଜାଗାରେ କନଷ୍ଟାଣ୍ଟ ବସିପାରିବନି, ହଲ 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 ସବୁ ପିଲା ଯାକ ସେମିତି ଗଲା, ଆଉ ଥରେ ଯିବ ଆଉ ଥରେ ଆଇବ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସବୁ କାମ ସରିଲାଣି ସାଙ୍ଗମାନେ, ଏବେ ଖରାବେଳ ସମୟ ହେଲାଣି। ସେ ଟିଙ୍ଗିଟା ଆସିଥିଲା ନା, ତା ଥିଲି ବଜ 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 ହେଉଥିଲି, ତାପରେ ବସିଛି, ଏବେ ଯିବି ରୋଷେଇ କରିବି। ତ ଆଜି ତ ଆଉ ମେନକା ଆସିବନି, ସେଥିପାଇଁ ମୁଁ ମୋର କାମ ବି ସରେଇଦେଲି, ଆଉ କାହିଁ ଜଗିବି ବେକାର। ତ କେବଳ ଖାଲି ବାସନ ମଜା ହେଇଗଲେ ମୋର ଆଉ କିଛି ଅସୁବିଧା ନାହିଁ। ବାସନ ମୁଁ ଏମିତି କ'ଣ ଏମର୍ଜେନ୍ସିରେ କେବେ କେମିତି ମାଜିଦିଏ, ଡେଲି ଯଦି ମାଜିବି ମାନେ ଥଣ୍ଡା ଧରିଦେବ, ସେଥିପାଇଁ ଏବେ ଥଣ୍ଡା ଟାଇମ୍ ଆସିଲାଣି, ପୁଣି ଶୀତ ଦିନ ପଳେଇ ଆସିବ। ଆଉ ଥରେ ଗୋଟେ ଖୋଜୁଛି, ଦେଖାଯାଉ କ'ଣ ହେଉଛି। ତ କେତେ ମାସ ହେଇଗଲେ ମଝିରେ ମଝିରେ ଏମିତି ଗୋଟେ ଆଉ ଥରେ ଆସେ କାମ ବାଲି ଖୋଜା ଆଉ ହେଲା। ଆଉ ଥରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଏବେ ଯିବା ରୋଷେଇ ଘରକୁ, ଯାଇକି ରୋଷେଇ କରିବା। ମାଛ ଆମ୍ବିଳ କରିବି ଆଜି, କାନକୁର୍ତ୍ତା ମାଛ ଆଣିଥିଲି ନା, କାଲି ତ ଚିକେନ୍ ହେଇଯାଇଥିଲା, ଚିକେନ୍ ଅଛି ବାବୁ ପାଇଁ। ବାବୁ ମାଛ ଖାଇଲେ ଖାଇବ, ନହେଲେ ନାହିଁ। ଆମ୍ବିଳ ଝୋଳ ଖାଇବ ତାର। ଆମ୍ବିଳର ସେ ସବୁ ମାଛ ବେସର ହଉ, ଝୋଳ ହଉ କିମ୍ବା ଆମ୍ବିଳ ହଉ, ଯେଉଁଟା ହଉଛି ଆଉ ସେ ଗ୍ରେଭି ଭଲ ପାଏ। ମାଛ ତାକୁ ଆଗ ପିଲାଦିନେ ଖାଉଥିଲା, ଏବେ 2-3 ବର୍ଷ ହେଲାଣି ନାକ ଟେକୁଛି ଖାଇବା ପାଇଁ। ସବୁ ରୋଷେଇବାସ ସରିଲା ପରେ ବାସନ ଯାକ ସବୁ ଡ୍ରାଇ ହେଇଯାଇଥିବ, ପୋଛାପୋଛି କରିକିରି ଝିଅ ରଖିଦେବ ସବୁ। ଝିଅ ସବୁ ଆଜି ଉପର ଯାକ ସବୁ କ୍ଲିନ୍ କରୁଛି, ସେ ଉପରେ ଏକା ଅଛି। ସେ ସବୁ ଖଟ ଫଟ ଏଇ ତଳ ଘର ଖଟ ସାଇଜ୍ କରିଦେଲା, ମୁଁ ସବୁ ଝାଟା ପୋଛା ସବୁ କରିଦେଲି। ଆଜି ପୋଛା ବି ହେଲା ଘର। ତାପରେ ସେ କହିଲା ମାମା ମୁଁ ଯାଉଛି ଉପରେ ଯା ସବୁ ସଫା କରିଦେବି ବୋଲି। ତ ସେ ସବୁ ଉପର ଫ୍ଲୋର୍ଟା ସେ ସଫା କରି ସିଏ ଥିଲା ଯାକ ତାର ତ ବହୁତ ଅଳ୍ପ ଦିନ, ତାପରେ ତ ପଳେଇବ ଝିଅ ହଷ୍ଟେଲ ହେଲା। ଆଗକୁ ଆଗକୁ ସେୟାର କରିବି ଆପଣମାନଙ୍କ ସହିତ। ତାର ସବୁ ଆଉଥରେ ଜିନିଷପତ୍ର ଟିକେ ଟିକେ ଆଉଥରେ ଆଣିବାର ଅଛି ଟିକେ। ତାପରେ କ'ଣ ଯେ ପ୍ୟାକିଂ ସବୁ କରିବ ମନେ ପକେଇକି ଜିନିଷପତ୍ର ସବୁ। ଏଇ ୱିକ୍ଟା ପରେ ନେକ୍ସଟ ୱିକ୍ଟାରୁ ଏକା ଷ୍ଟାର୍ଟ ହେବ ତାର। ତ ଆଉଥରେ ସିଏ ପଳେଇଲେ ପୁରା ଘର ଖାଲି ଖାଲି ଲାଗିବ। କ'ଣ କରିବା, ଏକଲା ପୁରା ଆଉଥରେ। ବାବୁ ସ୍କୁଲ ପଳେଇବ, ହବି ବି ସେକେଣ୍ଡ ସିଫ୍ଟରେ ଥିଲେ ଟିକେ ଭଲ ଲାଗୁଥିବ, ଆଉ ନହେଲେ ପୁରା ଦିନଟି ଯାକ ପୁରା ଏକଲା। ଏବେ ଇଏ ଅଛି କାଇରାଟା ଉପର ତଳ ହେଉଛି, କିଏ କେତେ ଦିନ ଯାଇ ଆଉ ପରମାନେଣ୍ଟ କିଏ ନାହିଁ, କିଏ କେତେ ଦିନ କେଉଁଠି କାହା ସହିତ ସମ୍ପର୍କ, ତାପରେ ସବୁ ସମ୍ପର୍କ ସେମିତି ଏକା କେତେ ଦିନ ପାଇଁ ଏକା ହେଲା, କେଉଁଟା ହେଲେ ପରମାନେଣ୍ଟ ନାହିଁ। ଭେଜ୍ରେ ହେଲେ କ'ଣ କରିବେ, କରି ରଖିବି ନା ଇଭିନିଂ ଟାଇମ୍ରେ କରିବି ଭାବୁଛି। ଏବେ ହବି ତ ଆସିଲା, ସେ ଆଜି ନର୍ମାଲ୍ ସିଫ୍ଟ ହବିଙ୍କର ଥିଲା, ତ ସେ ଆଜି ଲଞ୍ଚ ବକ୍ସ ବି ନେଇକି ଯାଇଛନ୍ତି। ଏଇଟା ସକାଳେ ବ୍ରେକଫାଷ୍ଟରେ ଇଡଲି ବନେଇଥିଲି, କାଲି ଦୋସା ବନେଇଥିଲି, ତ ଆଜି ଇଡଲି ବନେଇଥିଲି। ବେଟର ଜଲ୍ଦି ସରିଗଲା ଏଥର ହେଲା। ମୁଁ ଭାବୁଥିଲି ଗୁରୁବାର ଶୁକ୍ରବାର ଯାଇ ବେଟରଟା ପଳେଇବ ବୋଲି, କହିଲା ସେ ସରିଗଲା ବେଟର, ଆଜି ଏସବୁ ସରିଗଲା ଦୋସା ଇଡଲି ବେଟର। ଆଉ ଥରେ କାଲିକି ଗୁରୁବାର ଶୁକ୍ରବାର ଶନିବାର ବି ବାବୁର ଅଛି ନା, ହବିଙ୍କର ସିନା ଛୁଟି। ତ ଥରେ ଏବେ ଏତିକି 3 ଦିନ ରୁଟି ପରଟା ଏମିତି ଏକା ଚାଲିବ। ତ ହବି ଇଭିନିଂରେ ପଳେଇ ଆସିବି, 6ଟା 6ଟା ଅଧେ ଭିତରେ ପଳେଇ ଆସିବି। ଚୁଟିଟାକୁ ଉପରକୁ ଟେକିଦେବି, ତାପରେ ମାଛ ଧୁଆ ତ ନାହିଁ, ବାସ୍ ଆଉ ଗୋଟେ ଥର ସଫା କରିକିରି ହଳଦୀ ଲୁଣ ଗୋଳେଇକିରି ଭାଜିକିରି ଚାଲନ୍ତୁ ବନେଇବା ମାଛ ଆମ୍ବିଳ। କାନକୁର୍ଦା ମାଛ ଆମ୍ବିଳ ଖାଇ ବୋଲି କାନକୁର୍ଦା ମାଛ ଆଣିବା ଦିନଠୁ ହିଁ ମୋର ମାନେ କ'ଣ ଯେ ପୁରା ଆଶାଟା ଅଛି। ତ ଆଜି ଫାଇନାଲି ଖାଇବା କାନକୁର୍ଦା ମାଛର ଆମ୍ବିଳ। ହେଲା ମାଛ। ତ ଆଜି ହାଣ୍ଡିରେ ରୋଷେଇ କରିବି ଭାତ। ଆଉ ଏଇଟା ଆଉ ଗୋଟେ ମୋର ମିଡ଼ିୟମ୍ ସାଇଜ୍ର କ୍ଲେ ପଟ୍ଟା, 3ଟା କ୍ଲେ ପଟ୍ ଏମିତି ତାର ଆଣିଥିଲି ମୁଁ, ହବି ଆମାଜନ୍ ଅର୍ଡ଼ର କରିଥିଲେ। ଏଇଟା ବଡ଼ ସାଇଜ୍ର ଯେଉଁ ଚିକେନ୍ ବନେଇଥିଲି, ଏଇଟା ମିଡ଼ିୟମ୍ ସାଇଜ୍ର, ଆଉ ଗୋଟେ ଛୋଟଟା ଅଛି। ତ ଆଜି ଏଥିରେ ବନେଇବି ମାଛ ଆମ୍ବିଳ। ମାଛ ଆଇଟମ୍ ନା ଏମିତି କ୍ଲେ ପଟ୍ ହଉ ନହେଲେ ମାଟି ହାଣ୍ଡିରେ ବନେଇଲେ ମଧ୍ୟ ଭଲ ଲାଗେ, ଯେଉଁ କୌଣସି ଆଇଟମ୍ ମଧ୍ୟ। ମାଛ ଆମ୍ବିଳ ପ୍ରଥମ ଥର ପାଇଁ ବନଉଛି ମୁଁ କ୍ଲେ ପଟ୍ରେ, ଆଗରୁ କେବେ ବନେଇନି। ଚିଙ୍ଗୁଡ଼ି ବନେଇଥିଲି ଗୋଟେ ଥର, କିନ୍ତୁ ଏମିତି ମାଛ ଆମ୍ବିଳ କେବେ ବନେଇ ନଥିଲି। ପାଣି ଯା ଟିକେ ହେଲା ପରେ ଖିଆପିଆ ସରିଲେ ଏଟା ସବୁ ପୋଛିକି ରଖିଦିଅ। ତ ଏ ଚାଲ ଏ ମାଛ ଆମ୍ବିଳ ବନେଇ। ଆଉ ଆମର ବ୍ରହ୍ମପୁର ସାଇଡ଼ରେ ନା ମାଛ ଆମ୍ବିଳଟା ବହୁତ ବନାନ୍ତି। ଏଇ ଯଦି ଲୁଣି ମାଛରେ ଏକା ଏଇଟା ଖାଇଲେ ବଢ଼ିଆ ମଜା ଲାଗିବ। କାନକୁର୍ଦା ମାଛ, କାବଲା ମାଛ, କଣି ମାଛ, ଖଇଙ୍ଗା ମାଛ, ଯେଉଁ ବି ଲୁଣି ମାଛରେ ଆମ୍ବିଳ ବନେଇଲେ ବଡ଼ ସୁଆଦ। କିନ୍ତୁ ଏ ଯେଉଁ 4-5ଟା ମାଛ ମୋ ମୁହଁରେ କହିଲି ନା ମୁଁ, ସେ 4-5ଟାରେ ଖାସ୍ କରି ବେଶୀ ଭଲ ଲାଗେ। ମାଛ ଆମ୍ବିଳଟା ତ ବହୁତ ସହଜରେ ବି ହେଇଯିବ, ବହୁତ ଜଲ୍ଦି ଜଲ୍ଦି ହେଇଯିବ, କିଛି କଷ୍ଟ ନାହିଁ। ଖାଲି କ'ଣ ନା ବେଶୀ ମସଲା ବି ବାଟିବାର ନାହିଁ ଏଥିରେ। ଆଉ ମାଛ ବେସରଠୁ ମଧ୍ୟ ଆହୁରି ଜଲ୍ଦି ହେଇଯାଏ ମାଛ ଆମ୍ବିଳଟା। ତ ମାଛରେ ପ୍ରଥମେ କ'ଣ କରିବେ, ଲୁଣ ହଳଦୀ ଏମିତି ଗୋଳେଇ ଦେବେ। ମୁଁ ଯେମିତି ଗୋଳେଇଲି, ଆଉ ଗୋଟା ଗୋଟା ମୁଁ ରଖିଛି। ଯଦି ଆପଣମାନଙ୍କୁ ଗୋଟା ଗୋଟା ମାଛ ମାନେ ଖାଇବାକୁ ପସନ୍ଦ ନାହିଁ ବୋଲି 2 ଗଡ଼ି ଲାଖେ କରିବ, 3ଟା ଗଡ଼ି ଯଦି ବେଶୀ ବଡ଼ ଥିଲେ କରିବେ, ନହେଲେ ମୁଣ୍ଡ ଲାଞ୍ଜ ବାସ୍ କରିଦେବେ ବୋଲେ ଭଲ ଲାଗିବ। ଏଇଟା ମିଡ଼ିୟମ୍ ସାଇଜ୍ର ଭାଙ୍ଗଡ଼ା ମାଛଟା ଥିଲା, ଆଠୁ ମଧ୍ୟ ବଡ଼ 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 ଆସେ। ତ ଦେଖନ୍ତୁ ବିଲେଇ ନାନୀର କି ମଣ୍ଡା ମାନେ ଛୋଟ ଛୋଟ ଯେ ମାଛକୁ ଦେଖେଇକିରି। ଏବେ ଯେମିତି କହିଲି କ୍ଲେ ପଟ୍ରେ ମାଛ ଆମ୍ବିଳଟା ବନେଇବା, ତ ସେଥିପାଇଁ ମୁଁ ନେଇଗଲି ମୁଁ କ୍ଲେ ପଟ୍। ତାପରେ ଗରମ ହେଇସାରିଲା ପରେ ହାଣ୍ଡି ତେଲ ପକେଇଦେଲି, ସୋରିଷ ତେଲ। ତେଲ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ମାଛ ପକେଇବା। ଯଦି ମାଟି ହାଣ୍ଡିରେ ମାଛ ପକାଉଛନ୍ତି ତାହେଲେ ପୁରା ହାଣ୍ଡି ତେଲ ଯେମିତି କଡ଼େଇରେ ଆମର ପୁରା ଗରମ ହେଲେ ପକେଇଲେ ମାଛ ଭାଙ୍ଗେନି। ଆଉ ମୁଁ କ'ଣ କଲି ଜାଣିଛ ନା, ଭାବିଲି କି ଦୁଇଥର କିରି ଭାଜିଥିଲେ ମାଛଟା ଆହୁରି ବଢ଼ିଆ ଭାବରେ ହେଇଥାନ୍ତା, ବିଲକୁଲ ଭାଙ୍ଗି ନଥାନ୍ତା। ଏବେ ସାଇଡ଼୍ରେ ମଧ୍ୟ 2ଟା କେଞ୍ଚି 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 ମାରିଦେଲି, ଜାଗା କ୍ରିଏଟ୍ କରିଦେଲି। ଆଉ ତୁ ଜାଗା ହବୁନୁ ହବୁ ନା ବୋଇଲେ ଟିକେ ଗେଞ୍ଚ ହେଇଗଲା। ଆଉ ଗେଞ୍ଚ ବୋଇଲେ କ'ଣ ଯେ ପୁରା ମାନେ ଜାଗା ଆଉ ମାନେ ମିଡ଼ିୟମ୍ ସାଇଜ୍ର କ୍ଲେ ପଟା ନେଇଥିଲି ତ ମାଛ ଟିକେ 5ଟା ମାଛ ହେଲେ ହେଇଛି, 3ଟା ଲାଖେ ଭାଜିଥିଲେ ବଢ଼ିଆ ହେଇଥାନ୍ତା। ଆଉ କିଏ ସମୟ କରୁଛି ବୋଲି ବିଲେଇ ନାନୀ ଭୋକ ହେଇଗଲାଣି, ମାଛ ଦେଖିକି ତ ପେଟ ଯା ପୁରା ଆରୁଣ୍ଡି ହେଇଗଲାଣି, ଆଉ ହେଲା ପୁରା ପେଟରେ ପୁରା ଚୁହା ନାହିଁ ହାତୀ ହେଲେ ପୁରା ଦୌଡ଼ିଲେଣି। ଆମ୍ବିଳଟା ଖାଇଗଲି। ସେ କାନକୁର୍ଦା ମାଛ ଆଣିବା ଦିନଠୁ ମୁଁ ପୁରା ମନ କରି କରି ଥିଲି ଯେ ଫାଇନାଲି ବୁଧବାର ଦିନ ଏଇଟା ବ୍ଲଗ୍ଟା ବୁଧବାର ଦିନ ମାଛ ଆମ୍ବିଳ ବନେଇକିରି ଖିଆ ହେଇଥିଲା। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ କେମିତି ପୁରା ଲେଉଟେଇଲି ଯେ ଲାଷ୍ଟଟା ଏକା ସାଇଡ଼କୁ ଟିକେ ତେଲ କମ୍ ଯାଏ ନା ସେଇଠିକି, ସେଥିପାଇଁ ଏକା ଟିକେ ଭାଙ୍ଗିଲା ପରିଆ ହେଲା, ଏତେ ଭାଙ୍ଗିନି, ଗୋଟା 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 ହେଇଥିଲା ମାଛ ଯାକ ଭଜା। କାବଲା ମାଛରେ ଭଲ ଲାଗେ ଯେ, କିନ୍ତୁ କାବଲା ମାଛ ଟିକେ କଣ୍ଟା ପିଲାପିଲି ଖାଉଥିବେ ହେଲେ ପିଲା ଲୋକମାନେ ଖାଇପାରିବେନି, କଣ୍ଟା ଟିକେ ବେଶୀ। ଆମ ମାନେ ମୁଁ ତ ପୁରା କାବଲା ମାଛ ପୁରା ମୁଣ୍ଡ କଣ୍ଟା ତୁଲେ ପୁରା ଗୁଣ୍ଡ ହେଲା। ଆର ମୋତେ ଏଇ ଯେଉଁ କାବଲା କାନକୁର୍ଦା ମାଛର ମଧ୍ୟ ଆମ କଣ୍ଟାଟା ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ଲୁଣି ମାଛର କଣ୍ଟା ଯାହା ସଫ୍ଟ ସଫ୍ଟ ଥାଏ, ପାଣି ମାଛର ପୁରା ଢାମ୍ପଣ ପରି ଆଉ ପଶିଲା ବୋଇଲେ ଏକାନେ ଗଲା, ପାଟି ତଣ୍ଟି ଗାଲ ଥୋଡ଼ି ସବୁ ପୁରା କଣା। ଏଇଠି ତାପରେ ଅଦା ରସୁଣ ଟିକେ କୁଟି ଦେଉଛି, ଅଦା ରସୁଣ ବଟା ପକେଇବି ମାଛ ଆମ୍ବିଳରେ ନା, କୁଟିକିରି ପକେଇବ ମାନେ ତାର ବଢ଼ିଆ ବାସ୍ନା ବାହାରିବ, ମସ୍ତ ଲାଗେ। ତ ବାସ୍ ଅଦା ରସୁଣ କେବଳ କୁଟିଦେଲି। ତାପରେ ଏଇଠି ମାଛ ଭଜା ମଧ୍ୟ ସାଇଡ଼୍ରେ ହେଇଯାଇଥିଲା।
ମାଛ ଭଜା ପ୍ଲେଟ୍କୁ କାଟିଦେଲି। ଆଉ ଗୋଟେ ପିଆଜ ଦେଖିଲେ ଯେମିତି ମିଡ଼ିୟମ୍ ସାଇଜ୍ର ପିଆଜଟା ଏକା ଦରକାର କାଟିବା ପାଇଁ, ବେଶୀ ପିଆଜ ମଧ୍ୟ ଦରକାର ନାହିଁ। ତେନ୍ତୁଳିଟେ ବତୁରେଇ ଦେବା ଆମ୍ବିଳ ପାଇଁ ବୋଲେ ଖଟା ମିଠା ରହିବ ଆମ୍ବିଳଟା। ତେନ୍ତୁଳି ଟିକେ ବତୁରେଇଲି, ଟିକେ ସମୟ ବତୁରୁ, ତାପରେ ତାର ରସ ପଡ଼ିବ। ପୁଣି ସେମ୍ ସେଇ କ୍ଲେ ପଟରେ ହିଁ ଟିକେ ତେଲ ନେଇଗଲି, ତାପରେ ପଞ୍ଚ ଫୁଟଣ ଟିକେ ଫୁଟେଇଦେଲି, ପିଆଜ ପକେଇଦେଲି ଆଉ ଭୃସଙ୍ଗ ପତ୍ର ଟିକେ ବେଶୀକିରି ମେସିଆ ପତ୍ର ପକେଇଦେବେ ବୋଲେ ବାସ୍ନାଟା ପୁରା ଗମ୍ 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 ଆସିବ। ମାଛ ଆମ୍ବିଳ ମାଛ ଆଉ ବେସରରେ କରି ପତ୍ରଟା ଯୋଉ ଭୃସଙ୍ଗ ପତ୍ରଟାର ଖେଳ, ଓ ସେଇଟା ନଥିବ ହେଲେ ପୁରା ଫିକା ହେ। ଖାସ କରି ଆମ୍ବିଳର ତ ଆମ୍ବିଳ ପୁରା ଲାଗିବନି ସେଇଟା ମେସିଆ ପତ୍ର ନଥିବ ହେଲେ। ତାପରେ ଏଥିରେ ମୁଁ ପକେଇଦେବି ଅଦା ରସୁଣ ଯୋଉ କୁଟିକି ରଖିଥିଲି। ଯଦି କୁଟିବାକୁ ହାଲିଆ, ଯଦି ଅଦା ରସୁଣ ବଟା ଥିଲେ ପକେଇଦେ ଆଉ ଚଳିବ ହେଲା। ମୁଁ ମଧ୍ୟ ବେଳେବେଳେ ସେମିତି କରେ, କିନ୍ତୁ ବେଶୀ ଯୋଉଦିନ ଜୋସ୍ରେ ଥିବି ଦେନ୍ ମୁଁ ପକେଇ ଦଉଛି ଏମିତି ଆଉ କୁଟିକିରି। ଆଉ ଆଜି ଟିକେ କୁଟିକିରି ପକେଇ ପୁରା ମୋର ମମିଙ୍କ ଷ୍ଟାଇଲରେ, ମୋ ଗୋସେଇ ମା ମୋ ମମି ଏମିତି ହିଁ ବନଉଥିଲେ ମାଛ ଆମ୍ବିଳ। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଏ ତିନିଟା ତ ଗଲା ପଡ଼ି ଆଉ ହେଲା। ଆଉ ଟିକେ ପାଣି ପକେଇଦେଲି, ନହେଲେ କ'ଣ ନା ପୋଡ଼ିଯିବ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଯାକ, ସେଥିପାଇଁ ନ ପୋଡ଼ିବା ପାଇଁ ପକେଇଦେଲି। ତାପରେ ଟିକେ ମସଲାଟାକୁ କଷିଦେବା। ଅଦା ରସୁଣ ଛେଚା ହେଇଛି, ବହୁତ ଜଲ୍ଦି ହିଁ କଷି ହେଇଯିବ। ଆଉ ମାଟି ହାଣ୍ଡିରେ ତ ରୋଷେଇ ମଧ୍ୟ ବହୁତ ଜଲ୍ଦି ଜଲ୍ଦି ହେଇଯାଏ, ଏତେ ଲେଟ୍ ଲାଗେନି। ଥରେ ଯଦି ହାଣ୍ଡି ଗରମ ହେଲା ବୋଇଲେ ପୁରା ମାନେ ପାଖକୁ ପୁରା ସଜେଇକି ରଖୁଥିବାକୁ ପଡ଼ିବ ଗୋଟେ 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 ଜିନିଷ। ଆଉ ଯାଇକିରି ଆଣିବ କିଲୋମିଟର ଦୂରରୁ ଗଲେ ଗଲା ପୋଡ଼ିକିରି ପୁରା ଗୁଡ଼ଗୁଣ୍ଡା। ଆମର ମସଲା କଷି ହେଇଥିଲା। ତାପରେ ଦେଖନ୍ତୁ ତେନ୍ତୁଳି ମଧ୍ୟ ବତୁରି ଯାଇଛି, ପୁରା ଦଳା ଚକଟା କରିକିରି ତାର ରସ କାଢ଼ିଦେବା, ପକେଇବା ତେନ୍ତୁଳି ରସ। ଆଉ ପାଣି ମଧ୍ୟ ଯିଏ ଯେତିକି ଝୋଳ ଖାଇବେ, ଆଉ ଯଦି 2 ଗିନା ଏକ୍ସଟ୍ରା ପିଇବାକୁ ଇଚ୍ଛା ହେଲା ବୋଇଲେ ଟିକେ 2 ଗିନା ଏକ୍ସଟ୍ରା ଦେବେ, ଆଉ ଯଦି ସାମାନ୍ୟ ଖାଇବେ ବୋଇଲେ ସାମାନ୍ୟ ପାଣି ପକେଇ ଆଉ ଗୋଟେ ଗୁଡ଼ ପକେଇଦେଲି। ମୋର ଏଇଟା ଏମିତି ଚେକା ଚେକା ଗୁଡ଼ ଏମିତି ମିଳିଯାଏ ପୁରା ସ୍କୋୟାର ସ୍କୋୟାର କରିକିରି, ଏ ଗୁଡ଼ ଡିଜାଇନରେ ଗୁଡ଼ ଏରାକ ହେଲା, ସେ ପକେଇଦେଲି ଗୋଟେ ବଡ଼ ସ୍କୋୟାରଟେ, ଭଲ କାଟିବାକୁ କରିବାକୁ କିଛି ଦରକାର ନାହିଁ। ଏ ଆମ୍ବିଳ ପାଇଁ ଯେଠି ଗୁଡ଼ଟା ପକେଇଲା, ମୁଁ ଯେତିକି ବନଉଛି ପୁରା ପରଫେକ୍ଟ ମିଠା ହେଇଥିଲା। ତ ଏଇଟା ଗୁଡ଼ରେ ବି କଲେ ହବ, ଆଉ ଆପଣମାନଙ୍କୁ ଯଦି ପସନ୍ଦ ସୁଗରରେ ମଧ୍ୟ କରିବେ। ଆଉ ଯାହାକୁ ଡାଇବେଟିସ୍ ସେମାନଙ୍କୁ ଆମ୍ବିଳ ଟିକେ ଖାଇବାକୁ ଇଚ୍ଛା ହେଲା, କେତେବେଳେ କେମିତି ଇଚ୍ଛା ହବ ନା, ତାହେଲେ ଆପଣମାନେ ସୁଗର ଫ୍ରିରେ ମଧ୍ୟ ବନେଇ ପାରିବେ ଏଇଟା। ତାପରେ ପାଣିଟା ଫୁଟି ସାରିଲା ପରେ ମାଛ ଆମ୍ବିଳର ପାଣି, ମାଛ ଯୋଉ ଭାଜିକି ରଖିଥିଲି ପକେଇଦେଲି। ନ ଭାଜିଲେ ଟିକେ ଆଇଁଷିଣିଆ ଗନ୍ଧ ହବ, ଲୁଣି ମାଛ ତ ପାଣି ମାଛ ପକ୍ଷା ମଧ୍ୟ ଆହୁରି ଆଇଁଷିଣିଆ ଗନ୍ଧ। ଆଉ ଏବେ କ'ଣ କରିବା ନା ପାଣି ମାଛକୁ ଭଲ ଭାବରେ ଫୁଟିବାକୁ ଦେବା, 5-7 ମିନିଟ୍ ଫୁଟନ୍ତୁ, ତାପରେ ମାଛ ଆମର ଆମ୍ବିଳ ରେଡି ହବ। ଏବେ ଫୁଟିବାକୁ ଛାଡ଼ିଦେବା। ତ ଏଇଟା ଭାତ ମଧ୍ୟ ହେଇଗଲାଣି, ଗାଳି ଦେଇ ଭାତକୁ ଏବେ, ଆଉ ମାଛ ମଧ୍ୟ ହେଇଯାଇଥିବ। ଫୁଟିଗଲାଣି, ହେଇଗଲାଣି ମାଛ। ବନ୍ଦ କରିଦେବା ଗ୍ୟାସ୍। ଆଉ ଉପରେ ଏବେ ଟିକେ କରି ଲିଭ୍ସ ପକେଇଦେବି। ବାସନ ଯାକ ସବୁ ଏପଟକୁ ରଖିଦେଲି, ତ ଟିକେ ଡ୍ରାଏ ହେଲା ପରେ ଖିଆପିଆ ସରିଲେ ସବୁ ଝିଅ ସାଇଜ୍ କରି ରଖିବ। ଏଇଟା ଏମିତି ପକେଇଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବି, ଘୋଡ଼େଇ ଦେବି, ଟିକେ ଷ୍ଟାଣ୍ଡିଂ ଟାଇମ୍ ଦେବା, ତାପରେ ଖାଇବା ମାଛ ଆମ୍ବିଳ। ଏବେ ଏତିକ ବାସନ ହେଲା ବ୍ରେକଫାଷ୍ଟର, ଲଞ୍ଚର ତ ଆହୁରି ହେଇନି। ଆଉ କାଲିର ବାସନ ସେମାନକା ମାଜିକି ତ ପଳେଇଥିଲା, କାଲି ତାର ଲାଷ୍ଟ ଡେ ଥିଲା ଗଲା। ଆଉ ସେ ବାସନ ଯାକ ସବୁ ୟୁଟିଲିଟିରେ ଶୁଖିଗଲାଣି। ଏ ବାସନ ସେ ବାସନ ସବୁ ଗୋଟେ ଥରରେ ରଖାହବ ପୋଛିକିରି। ଆଉ ମୁଁ ତ ବାସନ ମାଜିଲେ ଏଇଠି ହିଁ ମାଜିଦିଏ ସିଙ୍କ। ତ ମୁଁ ଏଇଟା କ'ଣ ଯେତେବେଳେ ଯେତେବେଳେ ଖିଆ ହେଲା ବ୍ରେକଫାଷ୍ଟର ବାସନ ସେତେବେଳେ ଏକା ମାଜିବି, ଲଞ୍ଚର ବାସନ ସେମିତି ନିଜେ କଲେ ତ ଗଦା କରି ରଖିବାକୁ ନାହିଁ ଆଉ ନା। ଏମାନେ କାମ କଲେ ଦିନକୁ ତ ଏପଟେ ଗୋଟେ ଥର ଆସନ୍ତି ନା, ତ ସବୁ ବାସନ ଯାକ ଗୋଟେ ଜାଗା ରଖିବାକୁ ପଡ଼ୁଛି। ତ ଝିଅ ଗାଧେଇକି ପଳେଇ ଆସିଲା, ବିଲେଇ ଦେଖିବ ଏବେ ୟମ୍ ୟମ୍
ପୁରା ୟମି ସୁନ୍ଦର ଦିଶୁଛି।
ଶୁଙ୍ଘି ପକେଇଥା ଆଉ ଅଳ୍ପ ଦିନ, ବହୁତ ଅଳ୍ପ ଦିନ ଆଉ ତାପରେ ତ ଚାଲୁ ହଷ୍ଟେଲ ଗଲା ଆଉ।
ମୁଁ ଏ ପିସ୍।
ହଁ ଓକେ, ହଷ୍ଟେଲରେ ଫିସ୍ ଦଉଥିବେ କି ନାଇଁ କେଜାଣି, ଫିସ୍ ଆଟଲିଷ୍ଟ ତୁ ଖାଆନ୍ତୁ ଯେ, କଞ୍ଚା ମାଛ ଏକା ଭାଜି ହେଇନି ଦଉନାହାନ୍ତି। ଥାଉ ଘୋଡ଼ା ନା ଆଉ ଥାଉ, ମୁଁ ତ ବାଢ଼ିବି ଏବେ ଆଉ।
ଆମ୍ବିଳକୁ ଗୋଳେଇ ଗୋଳେଇକିରି ଗରମ ଗରମ ଭାତ, ଭଲ ଭାତଟା ଟିକେ ଖାଇବା। ଆମ୍ବିଳରେ ଭାତଟା ବେଶୀ ଭଲ ଲାଗେ। ଗ୍ରେଭିଟା ମସ୍ତ ହେଇଛି ଭାତ ସହିତ, ପୁରା ବୋବାଲ। ମୋତେ କାନକୁର୍ଦା ମାଛ ଆମ୍ବିଳ ହିଁ ବେଶୀ ଭଲ ଲାଗେ। ଆମ୍ବିଳ କଲେ ମାଛର ଗୋଟେ ଅଲଗା ବାସ୍ନା। ଚୋବେଇ ଖାଇଦେ, ବୁଦ୍ଧି ଆଇବ, ବୁଝିଲୁ ନା? ପାଖରେ ଏଇଟାର କଣ୍ଟା ନାହିଁ ତ ଆରାମରେ ଖାଇ ହେଇଯିବ। ତ କୋଉ କୋଉ ସାଙ୍ଗମାନଙ୍କୁ ମାଛ ଆମ୍ବିଳ ଭଲ ଲାଗେ କହିବେ, ଗରମ ଗରମ ଭାତ ସହିତ। ସବୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଟା ଏଣ୍ଡ କରୁଛୁ। ହେଲା, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love ସାଙ୍ଗମାନେ। ଜୋର ନିଅ। ସୁରୁସାର କରି 5-6 ଥର ହାପୁଡ଼ିଲେ ଏକା ଆମ୍ବିଳ ଆଉ ବେସର ଖାଇବାର ମଜା ଆସିବ। ସୋମି ଆଇ ତ ସୋମି ଦୁର୍ଗା ପୂଜା ପାଇଁ ଇନଭିଟେସନ୍ ଦେବାକୁ ଆସିଛି। ତାଙ୍କେ ସବୁ କରୁଛନ୍ତି ନା ମିଶିକିରି ବଙ୍ଗାଳୀ ମାନେ କମ୍ୟୁନିଟିର ସବୁ, ସେଥିପାଇଁ। Thank you.
दीदी, ये जाना दुर्गा पूजा में, वहाँ पर पूजा होगा जब भी टाइम मिलेगा।
Thank you. हाँ, जरूर आएंगे। तुम्हारा 10 दिन का वहाँ पे पूजा?
5 दिन ही आना, 5 दिन तक ही, 5 दिन ही उधर जाना, अच्छा लगता है।
5 दिन।
हाँ,
अच्छा, ट्राई करूँगी, 1-2 दिन आने के लिए ट्राई करूँगी।
जरूर आना और सभी को लेकर जाना, अच्छा लगेगा।
हाँ, चल, thank you,